ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ରାମ ରାମ ହରେ ହରେ।
କେତେ ଜଣଙ୍କୁ ସତ୍ସଙ୍ଗ ଭଲ ଲାଗୁଛି? ହାତ କି ଚାହୁଁଛନ୍ତି ଏମିତି ନିଜ ଘରେ କରିବା ପାଇଁ?
ନାଇଁ, ଏଠିକା ଲୋକ, ଏଠିକା ଲୋକ।
ଏଠିକାର ଛତ୍ରପୁର।
ଏଇଠିକା ଲୋକ। ଏଇଠିକା ଲୋକ କିଏ ଚାହୁଁଛନ୍ତି ଘରେ କରିବା ପାଇଁ? ମା ଜଣେ ହେଇ ସିଏ ମା।
ଆଚ୍ଛା।
ହେଇ ସିଏ ଆସିଲେଣି।
ତ ଯାହାର ଭଗବାନ ବଶୀଭୂତ ହେଇଯାଆନ୍ତି, ସେଇ ଘରେ ସତ୍ସଙ୍ଗ ହୁଏ। କୋଉ ଘରେ ସତ୍ସଙ୍ଗ ହବ? ଭଗବାନ ତାର ହେଇଯାଆନ୍ତି, ମାନେ ସେ ଆଜି ଦିନଟା ସେ ଆଜି ମାତାଜୀ କି ତାଙ୍କ ନାଁଟା କଣ? ଯଶୋଦା ମାତାଜୀ।
ଯଶୋଦା।
ଯଶୋଦା ମାନେ ଅଲରେଡି ହେଇସାରିଛନ୍ତି, ତା କହିବା ଦରକାର କ'ଣ ଅଛି? ମାନେ ସତ୍ସଙ୍ଗଟା ସଂସାରରେ ସବୁ କିଛି କରିପାରିବ, କିନ୍ତୁ ସତ୍ସଙ୍ଗ ପ୍ରୋଗ୍ରାମ କରିପାରିବନି। ବିବାହ ଭୋଜି ପାର୍ଟି କରିପାରିବ, ଛୁଆର ବର୍ଥଡେ କରିପାରିବ, ସତ୍ସଙ୍ଗରେ କ'ଣ ହୁଏ? ଗୋଟେ ଯଦି ପ୍ରଶ୍ନ ଆସିବ, ସତ୍ସଙ୍ଗରେ କ'ଣ ହୁଏ? ଖାଲି ଭଗବାନ ଆସନ୍ତି, ଆଉ କ'ଣ ଆସନ୍ତି? ପଚାର, ଆଜି ସତ୍ସଙ୍ଗରେ ଆମର କ'ଣ କ'ଣ, ଆଜି ଗୋଟେ ଜିନିଷ ଆମେ ଗୋଟେ ଜାଣିବା, ସତ୍ସଙ୍ଗରେ କ'ଣ କ'ଣ ହେଇଗଲା? ଜ୍ଞାନ ହେଲା, ରାଇଟ୍, ଏଇଟା ଜ୍ଞାନ ହେଲା। ଆଉ କିଏ କ'ଣ କହିବ? ହଁ, ନାମ କୀର୍ତ୍ତନ ହେଲା। ଦେଖନ୍ତୁ, ଜ୍ଞାନ ହେଲା, ନାମ କୀର୍ତ୍ତନ ହେଲା। ଆପଣ କୁହନ୍ତୁ। ଆନନ୍ଦ ବି ଅଛି। ଆଉ କ'ଣ ଅଛି? ନା ନାଇଁ, ଜଣେ ଜଣେ ଆମେ ଏଠି ତର୍ଜମା କରିବା ନା ଭାଇ। ଆଜି ଦିନଟା ଆମେ ଗୋଟେ ଏକ୍ଜାମ ଦଉଛନ୍ତି ବା କିଛି ଗୋଟେ ମାନେ କ୍ଷୀରଟା ଆଣିଲେ, ସେ କ୍ଷୀରରୁ କ'ଣ କ'ଣ ପ୍ରଡ଼କ୍ଟ ହେଇପାରିବ? ଖାଲି କ୍ଷୀର ତ ଖାଲି ପିଇଦେଲେ ତ ମଜା ନାହିଁ ନା। କ୍ଷୀରରେ ବହୁତ ପ୍ରକାର ପ୍ରଡ଼କ୍ଟ ହୁଏ। କ'ଣ ହୁଏ? ଲହୁଣୀ ହୁଏ, ରାବିଡ଼ି ହୁଏ, ସନ୍ଦେଶ ହୁଏ, ବା ମିଠା ମିଲ୍କ କେକ୍ ହୁଏ, ଭେରାଇଟି, ଘିଅ ବି ହୁଏ, ଦହି ବି ହୁଏ, ଛେନା ବି ହୁଏ, ପନିର ବି ହୁଏ ନା ନାଇଁ? ତ କାହାର କୋଉ ରସ ଅଛି? ସେଥିପାଇଁ କହୁଛି, କହିଲେ ଜ୍ଞାନ ହେଇଗଲା, ଜ୍ଞାନ ଯଜ୍ଞ। ଆଉ କ'ଣ? ନାମ ଯଜ୍ଞ ହେଇଗଲା। ଆଉ କ'ଣ? ହଁ, ଭାଗବତ କଥା ହେଇଗଲା, ଭଗବାନଙ୍କ ଚରିତ୍ର ହେଇଗଲା, ଆଉ ସାଧୁ ସଙ୍ଗ ହେଇଗଲା। ଆଉ କ'ଣ?
ଆନନ୍ଦ ବି ମିଳିଲା।
ଆନନ୍ଦ ବି ମିଳିଲା।
ଆଉ କଣ ହେଲା?
କୁହନ୍ତୁ। ଆରେ, ଆପଣଙ୍କ ଏଇଟା ଅନୁଭବ ସେୟାର କରନ୍ତୁ। ସାଧୁ ସଙ୍ଗର ସମାଗମ ହେଇଗଲା।
ଆହୁରି ଇଚ୍ଛା ବଢିଲା।
ଆହୁରି ଇଚ୍ଛା ବଢିଲା। ଜାଣିଛନ୍ତି, ଭଗବାନ 12 ବର୍ଷ 14 ବର୍ଷ ଭଗବାନ ରାମ ଯାଇଥିଲେ ବନବାସ। ସତ ନା ମିଛ? ସମସ୍ତେ ଜାଣିଛନ୍ତି। 14 ବର୍ଷ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ବନବାସ ଯାଇଥିଲେ। ସେ ବନବାସ କ'ଣ ପାଇଁ ଯାଇଥିଲେ? ଭଗବାନ କ'ଣ ଅପରାଧ କରିଥିଲେ? ବାପାଙ୍କ କଥା। ଆପଣଙ୍କ ବାପା କହିବ ଆମର 14 ବର୍ଷ ଘରୁ ବାହାରକୁ, କେତେ ଜଣ ଯିବା? କେହି ନାହିଁ।
ଜଣେ ଅଛି।
ଜଣେ ଅଛି। ତ ତାର ଗୋଟେ କାରଣ ଅଛି। ଭଗବାନ ଯେତେବେଳେ ଯାଉଥିଲେ ଏ 14 ବର୍ଷ ବନବାସ, ବାପା ବହୁତ ଦୁଃଖ କରୁଥିଲେ। କିଏ? ଦଶରଥ ବହୁତ ପୀଡ଼ା ପାଉଥିଲେ। ଯଦି ନିଜର ଛୁଆକୁ ବି ଆମେ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ, ଗୋଟେ ବର୍ଷ ହଷ୍ଟେଲରେ ରହିବ, ଯେଉଁ ପୀଡ଼ା ଅନୁଭବ ହେଉଥିବ ସେଇଟା ଅନୁଭବ କରିପାରିବେ। ସିଏ ଭଗବାନ ଭଳି ପୁତ୍ର ପାଇକିରି ଦଶରଥ କେମିତି ଛାଡ଼ିପାରିବେ? ଏଇଟା ସମ୍ଭବ କଥା ନୁହେଁ ନା। ସେ ନିଜେ ମୁହଁ ଦେଖେଇ ପାରୁନି, କହିପାରୁନାହାନ୍ତି। କିନ୍ତୁ ଭଗବାନ ଆସିକି ସେଠି ଠିଆ ହେଉଛନ୍ତି, ଦେଖୁଛନ୍ତି, ବାପା ଆପଣ ମୋତେ କହିବାକୁ ତ ଦୂରର କଥା, ଆପଣଙ୍କ ମୁଁ ମନ ଜାଣିପାରିଲେନି, ମୁଁ କି ପୁତ୍ର? ଭଗବାନ ନିଜେ ଗିଲ୍ଟି ଫିଲ୍ କରୁଛନ୍ତି, ମୋ ବାପା ମୋତେ କହିବା ପାଇଁ ସଙ୍କୋଚ। ମୁଁ ଯଦି ତିନି ପ୍ରକାର ଶିଷ୍ୟ ହୁଏ, କେମିତିକା ଜଣେ ଉତ୍ତମ ଶିଷ୍ୟ କେମିତିକା? ସେ କହିବାକୁ ପଡ଼େନି। ଜଣେ କହିଲା ପରେ କରେ, ସେ ମଧ୍ୟମ କ୍ୟାଟେଗୋରୀ, ମାନେ କହିଲେ କରାହବ, କହିଲା ପରେ କରାହବନି, ସେ କ'ଣ? ଅଧମ ଶିଷ୍ୟ। କିନ୍ତୁ ଅଧମ ଶିଷ୍ୟ କୁହାହଉଛି, ଡେରି ହେଇକିରି ତାକୁ ତିନି ଥର କହିବାକୁ ପଡ଼ିବ। ଆଉ ଯିଏ କହିଲା ମାନେ ହଁ ମୋତେ କୁହାହେଇଛି କରିବି। ଆଜି କହିବାକୁ ପଡ଼େନି, ମାନେ ଏଇଟା ପ୍ରଭୁଜୀ କହୁଛନ୍ତି ମୋତେ ଏଇ କାମଟା କହିବ ତ ମୁଁ ଆଗରୁ କରିଦେବି। ଆଉ ତ ଭଗବାନ ଏଇଠି ଦଶରଥର ମନୋଭାବ ଜାଣିକିରି ନିଜେ ସ୍ୱୀକାର କରିଦଉଛନ୍ତି, ମୁଁ 14 ବର୍ଷ ଯିବି। ତାଙ୍କର କ'ଣ ଗୋଟିଏ ଲକ୍ଷ୍ୟ ଥିଲା ଯେ କ'ଣ ପାଇଁ ବନବାସକୁ ଚୁଜ୍ କରିଥିଲେ ଜାଣିଛନ୍ତି? କ'ଣ ପାଇଁ? ପିତା ସତ୍ୟ। କିନ୍ତୁ ମୁଖ୍ୟ ଜିନିଷ କେହି ଜାଣିନାହାନ୍ତି, ରାମ କାହିଁକି, ଭଗବାନ କାହିଁକି ବନବାସ ଚୁଜ୍ କରିଥିଲେ? ରାକ୍ଷସ ସେବନ କରୁଥିଲେ, ସେ ତ ଅଲଗା, ଇଏ ମେନ୍ ପାର୍ଟ ନୁହେଁ। ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ରାମଙ୍କର? ଏଇଟା କିଛି ନୁହେଁ, ଭଗବାନ ସତ୍ୟ ରକ୍ଷା ହେଇଯିବ। ଭଗବାନଙ୍କର ସତ୍ୟ କିଏ? ଭଗବାନ ନିଜେ ସତ୍ୟ। ଜଙ୍ଗଲରେ ସାଧୁ ସନ୍ତ ମାନଙ୍କର ମୁଁ ସଙ୍ଗ କରିବି। ମୁଁ ଜଙ୍ଗଲକୁ ଗଲେ ମତେ କ'ଣ ସଙ୍ଗ ଲାଭ? ଏଇଟା କୌଶଳ ଯେତେବେଳେ କାନ୍ଦୁଥିଲେ, ଭଗବାନ କହୁଥିଲେ, ମା, ମୁଁ ରାଜବାଟରେ ଯଦି ବସିବି ମୁଁ ସାଧୁ ସନ୍ତ ମାନଙ୍କର ସଙ୍ଗ କରିପାରିବିନି, କିନ୍ତୁ ମୁଁ ଯେତେବେଳେ ଜଙ୍ଗଲକୁ ଯିବି, ଆଜିକାଲିର ସାଧୁ ସନ୍ତ ଆସିକିରି ସିଟି ଭିତରେ ପଡ଼ିଗଲେଣି, ବୁଝିପାରୁଛ ନା? କିନ୍ତୁ ଆଗ କାଳେ ସାଧୁ ସନ୍ତକୁ ଯିବାକୁ ହେଲେ କୋଉଠିକି ଯିବାକୁ ପଡେ? ଜଙ୍ଗଲକୁ। ତ ଭଗବାନ ଚାହୁଁଥିଲେ କାହାକୁ ଦେଖିବା ପାଇଁ? ତ ଯୋଉଟା ଭଗବାନଙ୍କର ଲାଳସା, ସେଇ ଜିନିଷ ଆଜି ଆମକୁ କୋଉଠି ମିଳୁଛି? ଆପଣ ଚିନ୍ତା କରନ୍ତୁ। ମାନେ କହିବାର ଯୋଉ ମୋର ଯୋଉ ମୁଖ୍ୟ ଭାବନା ବା ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯୋଉ ଜିନିଷ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ପିତୃତ୍ୱ ରକ୍ଷା କଥା କହିବା ଗୋଟେ ରୋଲ, ମାନେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଲୋକକୁ ଜଣା ପଡୁଛି ଯେ ମୁଁ ପିତୃ ସତ୍ୟ ପାଳନ କରୁଛି, କିନ୍ତୁ ଭିତର କଥା ହଉଛି ମୁଁ ସାଧୁଙ୍କ ସଙ୍ଗ କରିବି। ଏଇଟା ହଉଛି ହୃଦୟର କଥା ପ୍ରଭୁ ଶ୍ରୀରାମଙ୍କର। ତ ଆମର ଆଜି ସେଇଭଳି ମୁଁ ଆଜି କହୁଛି, ଜାଗାରେ ସତ୍ସଙ୍ଗ ହୁଏ, ଭଗବାନ ବସି ଉଠି ଶୀଘ୍ର ଏତେ କୋରଡ଼, ମୁଁ କହୁଛି ଏରା କୋରଡ଼ ଟଙ୍କା ଥାଇପାରେ ରିଲାଏନ୍ସ ଆମ୍ବାନୀଙ୍କର, କେତେ ଥର ସତ୍ସଙ୍ଗ ହଉଥିବ ସିଏ ଆଜି ବିଲିୟନ ଡଲାର୍ସ। ସାଧୁ ପଶି ପାରିବେନି। ଭଗବାନ ଯାହାକୁ ଚାହିଁବେ ସେଇଠିକି ସାଧୁ ଯିବ। ଭଗବାନ ତାଙ୍କ ହୃଦୟରେ ବିରାଜମାନ ରୁହନ୍ତି। ତୁମାର ହୃଦୟ ସଦା ଗୋବିନ୍ଦ ବିଶ୍ରାମ, ଗୋବିନ୍ଦ କହେ ନମର ବୈଷ୍ଣବ ପ୍ରାଣ। ପ୍ରାଣ କିଏ? ମାନେ କୃଷ୍ଣଙ୍କର ପ୍ରାଣ। ଯିଏ ସାଧୁଙ୍କର ଦର୍ଶନ ହେଇଯାଏ ସେ ଭଗବତ ଦର୍ଶନ ହେଇଯାଏ। ସେ ଭଗବାନଙ୍କର ଦର୍ଶନ ଆଉ ସାଧୁ ଦର୍ଶନ ଭିତରେ କିଛି ପ୍ରଭେଦ ନାହିଁ। ତ ଆମେ ଯେତେବେଳେ ଆମ ଘରେ ସାଧୁମାନେ ଆସୁଛନ୍ତି, ବହୁତ ସାରି ଭକ୍ତମାନ ଆଜି ଯିଏ ଯିଏ ଆସୁଛନ୍ତି, ଏସବୁ ସାଧାରଣ ଭକ୍ତ ନୁହେଁ, କାରଣ ତାଙ୍କ ହୃଦୟରେ କୃଷ୍ଣଙ୍କ ପ୍ରତି ଭଲ ପାଇବା ଥିଲେ ସାଧୁ ସଙ୍ଗକୁ ଆସିବ। ଆଜି ଯିଏ ଆପଣମାନେ ଯିଏ ଯିଏ ବସୁଛନ୍ତି, ସେଇ ହୃଦୟରେ କ'ଣ ଅଛି? ସେଇ ହୃଦୟ ଏଠି କିଏ ଟଙ୍କା ପଇସା ଆଲୋଚନା କରିବାକୁ ଆସିଛନ୍ତି? ମୋର ବ୍ୟାଙ୍କ ଫାଇଲ୍ ଟିକେ ଦେଖିଲେ ମୋର ଲୋନ୍ ହେଇଯିବ। କିଏ କହିବ ଭାଇ ମୁଁ ଟିକେ ପଢ଼ିବି କି ମୋର ଟିକେ ଚାକିରି, ଏସବୁ ବିଭିନ୍ନ ପ୍ରକାର ଫାଇଲ୍ ଧରିକିରି ଯାଉଛନ୍ତି ନା। ମୋର ଟିକେ କେସ୍ ଅଛି ପୋଲିସ ଷ୍ଟେସନରେ, ମୋର ଟିକେ ଏଫଆଇଆର ଟିକେ ଦର୍ଜ କର, କିଏ କାହାକୁ ମୋତେ ଟିକେ ସାହାଯ୍ୟ କର। ଏଇଠି ଯେତିକି ଲୋକ ଆସିଛନ୍ତି, ଆମେ ଜଣେ ମଣିଷ 50 ଜଣଙ୍କୁ ଏଠି ସମାଗମ କରିଦେଇଛି। କ'ଣ ପାଇଁ? ଶୁଣିବା ପାଇଁ। ଭଗବାନଙ୍କର ଯୋଉ ଭଲ ପାଇବା, ଭଗବାନ ତାଙ୍କର ଭଲ ପାଇବା ନଥିଲେ ଏଇଠି କିଏ ଆସିବ? ଏଇଟା ଭଗବାନଙ୍କର ଏଇଠି ମୁଖ୍ୟ ଉଦ୍ଦେଶ୍ୟ କିଏ? ଯେମିତି ଆଜି ପ୍ରଭୁଜୀ କହୁଥିଲେ, କ'ଣ କହୁଥିଲେ? ଭକ୍ତାର ନାମ ଯଜ୍ଞ ତପସା। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ ଏଇଠି ଆରତି ହେଲା, ଭଗବାନଙ୍କର କଥା ହେଲା, ଭଗବାନ କୀର୍ତ୍ତନ ହେଲା, ଭଗବାନଙ୍କୁ ଭୋଗ ଲାଗିଲା। ଫାଷ୍ଟ କିଏ ଖାଇବ ଏଇଠି? ଭଗବାନ। ଫାଷ୍ଟ ପୂଜା କାର ହେଲା? ଭଗବାନ। ଫାଷ୍ଟ କଥା କାର ହେଲା? ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଠି କୃଷ୍ଣଙ୍କୁ ସୁଖ ଦବା। ଆଉ ଏଇଠି କେହି ସୁଖ ନବା ପାଇଁ ଏଇଠି କେହି ଆସିନାହାନ୍ତି, କୃଷ୍ଣଙ୍କୁ ସୁଖ ଦବା। ଏଇଟା କିଏ ଶିଖଉଛି? ସାଧୁ ଶିଖଉଛି। ଯିଏ ସୁଖ ଦେଇ ଜାଣିଛି ସେଇ ବ୍ୟକ୍ତି ଠାରୁ। ଭାଇ ଏଇଟା ହଉଛି ପ୍ରାକ୍ଟିକାଲ, ଏଇଟା ଥେରିକାଲ ନୁହେଁ। ଆପଣ ଶାସ୍ତ୍ର ପଢିଛନ୍ତି ସବୁ ଯାକ କଥା, କିନ୍ତୁ ଏଇଟା ଅନୁଭବର କଥା। ଯିଏ ଆଜି କରୁଛି ସେ ତାର ଅନୁଭବ କରିପାରିବ। ଭାଇ ମୁଁ ଗୋଟିଏ ଦିନ ତ କୃଷ୍ଣ ବି ଆସିବେ ମୋ ଜୀବନରେ, ଲାଇଫରେ ସବୁଦିନ କରିପାରିଲିନି, କିନ୍ତୁ ପ୍ରଭୁ ଗୋଟିଏ ଦିନ ସତ୍ସଙ୍ଗ କରିଛି ମୋ ଘରେ। ଗୋଟିଏ ଦିନ ମୁଁ ଆପଣଙ୍କୁ ଖାଇବାକୁ ଦେଇଛି, ମୁଁ ଆପଣଙ୍କ ଭକ୍ତ ଆସିଛି, ମୋ ପାଖରେ 50 ଜଣ ଆପଣଙ୍କ ଭକ୍ତର ସମାଗମ ହେଇଛି, ପ୍ରସାଦ ଲାଗିଛି, ଶୁଦ୍ଧ ଭାବରେ ହରି କଥା ହେଇଛି। ଏଇଟା କେତେ ବ୍ୟକ୍ତିକୁ ମିଳୁଛି? ଏଇ ଛତ୍ରପୁର ଗାଁରେ କେତେ ଲୋକ ଘରେ ହେଇଛି କହିଲ? କୋଟି କୋଟି ଟଙ୍କା ଦେବ ଛତ୍ରପୁର ଗାଁରେ, କିନ୍ତୁ ଗୋଟିଏ ଲୋକକୁ କୃଷ୍ଣ ଚଏସ୍ କଲେ, ଭାଇ ତୋ ଘରେ ଖାଇବି ଆଜି। ଆପଣ ମୋ 50 ଜଣ ଭକ୍ତକୁ ନେଇକିରି କ'ଣ 50 ଜଣ ଭକ୍ତକୁ ନେଇକିରି ଖାଇବି, କୀର୍ତ୍ତନ କରିବି, ଡ୍ୟାନ୍ସ କରିବି, ଆଳତି କରିବି, ଭୋଗ ଲଗେଇ, ଯୋଉଟା ମନ୍ଦିରର କାମ, ଏଇଟା ପୁରା ପ୍ରାକ୍ଟିକାଲ ହଉଛି ଆପଣଙ୍କ ସାମ୍ନାରେ। ତା ଅର୍ଥ କ'ଣ? କୃଷ୍ଣ ନାହାନ୍ତି? କେତେ ଜଣ ଚାହୁଁଛନ୍ତି ଏଠି କୃଷ୍ଣଙ୍କର ଇଚ୍ଛା ହେଇଛି? ତ ଆପଣ ବି, ମୋର ଅନୁରୋଧ, ଆପଣ ବି ଏଇଭଳିଆ କରିବା ଦରକାର। ଜୀବନରେ ଯଦି କୃଷ୍ଣଙ୍କୁ ଭଲ ପାଇବାକୁ ଚାହୁଁଛନ୍ତି, କୃଷ୍ଣଙ୍କୁ ଯଦି ଗ୍ରହଣ କରିବାକୁ ଚାହୁଁଛନ୍ତି, କୃଷ୍ଣଙ୍କୁ ଯଦି ରଥର ସାରଥି କରିବାକୁ ଚାହୁଁଛନ୍ତି, ହଁ, ତ ତାହେଲେ ଆମକୁ ପ୍ରତ୍ୟେକ ସମୟ ଭଗବାନଙ୍କୁ ଭଜନ କରିବାକୁ ପଡ଼ିବ ଆଉ ସତ୍ସଙ୍ଗ କରିବାକୁ ପଡ଼ିବ। ନହେଲେ ଆମର ଫୋନ ଲଗେଇଲେ ପ୍ରଭୁଜୀ ଆସିଛନ୍ତି, ଆସନ୍ତୁ, ଅର୍ଥ କ'ଣ? ଏଇଟା କ'ଣ ବାହାଘର ନା ଭୋଜି ଭୋଜି ଇନଭାଇଟ୍ କରିବା? ଭାଇ, ତମକୁ ମୋତେ ଡାକିଲନି, ଆଉ ତମେ ନ ଡାକିଲେ ମୁଁ ତମ ଘରକୁ କାହିଁ ଯିବି? ଏଇଟା କ'ଣ ତା ଭୋଜି କି? ଏଇଟା କାହା ଭୋଜି? ଏଇଟା ତାଙ୍କ ଘର ନାହିଁ। ଆମେ ଜବରଦସ୍ତ କରିବା ଦରକାର। ଆମେ ଆସିଲୁ, ଡାଇରେକ୍ଟ ଭୋଜି ଲଗେଇଲୁ, କାରଣ ଏଇଟା ତୁମକୁ ଖୁସି କରାହଉନି, ଏଇଟା କୃଷ୍ଣଙ୍କର ଖୁସି। ତୁମେ ଖାଲି ସାମାନ ପତ୍ର ରେଡ଼ି କରିବ, ଆମେ ରୋଷେଇ କରିବା, ଆମେ ପାଠ କରିବା, ଆମେ କୀର୍ତ୍ତନ କରିବା, ନୃତ୍ୟ କରିବା, ଆମେ ବସିଯିବା। ଏଇଟା ଆଜିର ଦିନଟା କୃଷ୍ଣଙ୍କର, ଏଇ 2 ଘଣ୍ଟା କି 3 ଘଣ୍ଟା, ତାପରେ ତ ଘର। ମୋତେ ଡାକିଲେ ଡାକେ, ନହେଲେ ନାହିଁ। ଏବେ ପାଠ ଏଇଟା କୃଷ୍ଣଙ୍କ ରାଜ ଚାଲିଛି। ଏଇ ରାଜ କାର? ଯେମିତି ପ୍ରଭୁଜୀ କହିଲେ, କୃଷ୍ଣର ସଂସାର କର ଛାଡ଼ି ଅନାଚାର। ଏବେ ଅନାଚାର ଆମେ ଦୂରୀଭୂତ ହେଇଛନ୍ତି। ଏଇ ଯୋଉ 2-3 ଘଣ୍ଟା କୋଉ ସଂସାରରେ ପଶି ଯାଇଛନ୍ତି? କୃଷ୍ଣ ସଂସାର। କୃଷ୍ଣ ସଂସାର ନୋ ଇନଭାଇଟ୍। ଏଇଠି ଆମେ ଅନ୍ୟକୁ ଇନଭାଇଟ୍ କରିବା, ଆମେ କାହାକୁ ଧରିକିରି ଆସି, ଆସ ଆମ କୃଷ୍ଣ ସଂସାର ଭିତରକୁ। ଏଇଟା ଆମର ରୋଲ। ମୁଁ ଜଣେ ଯାଉଛି, ଆଉ 3 ଜଣଙ୍କୁ ଧରିକିରି ଆସିବି। ମୋର ପରା କୃଷ୍ଣ, ମୋ କୃଷ୍ଣଙ୍କର ଆଜି ଭୋଗ ଲାଗୁଛି, ସେଇଟା ତାର ନାହିଁ, ଏଇଟା ମୋର। ଯେମିତି ଗୋପୀମାନେ ଯେତେବେଳେ ନୃତ୍ୟ କରୁଥିଲେ, ସେତେବେଳେ କେତେଟା କୃଷ୍ଣ ହେଇଥିଲେ? ଯେତେ ଗୋପୀ ଯେତେ କୃଷ୍ଣ ହେଇଥିଲେ। ସେଭଳି ତମେ ଭାବ ଯେ ମୋର, ସେ କହିବ ଯେ ମୋର, ସେ କହିବ ଯେ ମୋର। ଏଇଟା ପ୍ରକୃତ ରାସଲୀଳା। ଏଇଟା ବି ରାସ ହେଇଯିବ। କଣ ଏଇଟା କୀର୍ତ୍ତନ ଯିଏ କରିବ, ଏଇଠି ଯିଏ ଆନନ୍ଦ କରିବ, କୃଷ୍ଣ ମୋ ସାଥିରେ ଖାଉଛନ୍ତି। ଯେତେବେଳେ ଗୋପାଳ ମାନେ, ଖାଲି ଗୋପୀ ନଥିଲେ, ଗୋପାଳ ମାନେ ଯେତେବେଳେ ଖାଉଥିଲେ ତାଙ୍କ ଲୀଳାରେ ସେ ଗୋଟେ ପଦ୍ମ ପାଖୁଡ଼ା ଭଳିଆ ରଖା ହଉଥିଲା। କୃଷ୍ଣ କେମିତି ବସୁଥିଲେ? ପଦ୍ମ ପାଖୁଡ଼ା, ପଦ୍ମ ପାଖୁଡ଼ାରେ ଚାର ତରଫ, ଆଉ ମଝିରେ କୃଷ୍ଣକୁ ବସଉଥିଲେ। ଆଉ ବସିଲା ବେଳେ ଯାହା ଘରୁ ଯୋଉ ସବୁ ଧରିକିରି ଆସୁଥିଲେ ନା, ଟିଫିନ ଫିଫିନ ସବୁ ଯୋଉ ପ୍ୟାକ୍ ହଉଥିଲା, ଆଉ ଗୋପୀ ମାନେ ଜାଣିଥିଲେ ଆମ ପୁଅ ଆଗେକିରି ଖାଉନାହାନ୍ତି। କାଗରେ ଆଗେକିରି କ'ଣ ଖୋଲା ହବ? ଯେତେବେଳେ ଗାଈ ଚରା ହେଇଯିବ, ସବୁ ପ୍ରକାର ବସି ପଡ଼ିବେ। ସେ ବନ ନାଁ ହଉଛି ଭାଣ୍ଡିରି ବନ। କିଏ ଯାଇଛନ୍ତି ଭାଣ୍ଡିରି ବନ? ଆଚ୍ଛା, ସେଠି ଗୋଟେ ବଢ଼ିଆ ପ୍ରସାଦ ଜଣେ ବ୍ରଜବାସୀ ବନଉଛି, ଜାଣିଛନ୍ତି? ସେଠି ପୁରା ରୁଟି ଫୁଟି ବନେଇକି ତାକୁ ଯଦି ଅର୍ଡ଼ର କରାହବ, ସେ ବନାଏ ବହୁତ ମସ୍ତ ସୁନ୍ଦର ପ୍ରସାଦ, ଦହି ଫହି ଲଗେଇକିରି ପୁରା ରୁଟି। ଆଉ ସେ ବର୍ଣ୍ଣନା ଅଛି କୃଷ୍ଣ କ'ଣ କ'ଣ ଖାଆନ୍ତି। ଆମକୁ ଲାଗୁଛି ନା ଏମିତି ହାତରେ, ସେ ଯୋଉ ଦଶମ ସ୍କନ୍ଧରେ ବର୍ଣ୍ଣନା ଅଛି, ଦହି ଭାତ ଆଚାର ଏମିତି ଧରିକିରି ବେଳେବେଳେ ମାନେ ଯେମିତି ଦିନ କୃଷ୍ଣ କହୁଛନ୍ତି ତୁମେ ଡିଷ୍ଟର୍ବ ହୁଅନି ଖାଇଲା ବେଳେ, ମୁଁ ଯାଉଛି ଟିକେ ଦେଖିକିରି ଆସୁଛି ସେ ଗାଈ ଚରେଇବାକୁ, ଯୋଉ ଗାଈ ମାନେ ହଜି ଯାଉଛନ୍ତି। ତ ଦହି ଧରିଛନ୍ତି, ଭାତ ଧରିଛନ୍ତି, ଆଚାର ଖଣ୍ଡେ ଖାଇ ଖାଇ କୃଷ୍ଣ ଯାଉଛନ୍ତି। ଏଇଭଳିଆ ଠାକୁର ଖାଆନ୍ତି। ତ ସେତେବେଳେ ବସନ୍ତି ଆଉ ଗୋପୀମାନେ ଜାଣନ୍ତି ଯେ ମୋ ପୁତ୍ରମାନେ ଆଗେଇକିରି କୃଷ୍ଣକୁ ଦେବେ। ସେଥିପାଇଁ ଗୋପୀମାନେ କ'ଣ କରନ୍ତି? ବେଷ୍ଟ ଜିନିଷ, ଘରର ସବୁଠୁ ବହୁତ ସୁନ୍ଦର ଜିନିଷ, ବହୁତ ତାଙ୍କୁ ପ୍ରିୟ ଜିନିଷ, ସେଇଟା କୁକିଂ ହବ। ଆଉ କୁକିଂ ହେଲା ପରେ ଫାଷ୍ଟରେ କାହାକୁ ବଢ଼ା ହବ? ଏଇଟା ଗୋପୀର ଭାବ। ଆଗେଇକିରି କିଏ ଖାଇଲା? କୃଷ୍ଣକୁ ଦିଆହେଲା। ଏଇଟା ଆଗେଇକିରି କେହି ନାହିଁ, ଏଇଟା ଆଗେଇକିରି। ଏଇଠି ମାତାଜୀ, ମୁଁ ଦେଖୁଥିଲି, ଗୋଟେ ମିଠା ଟିକେ ଭୁଲ ହେଇଗଲା, ମୋ ଝିଅ ଖାଇଲା, ସେ ସାଙ୍ଗେ ସାଙ୍ଗେ ଆଉଟ୍ କଲେ, ନୂଆ ନୂଆ ମିଠା ଆସିଲା, ଏଇଟା ଦେଇ ହବନି। କଣ କୃଷ୍ଣଙ୍କୁ ଆଗେଇକିରି ଏଇ ହବନି। ମୁଁ ଦେଖୁଛି ଏଇଠି ବସିକିରି, ବୁଝୁଛ ନା ନାଇଁ? ଇଏ ହଉଛି ଭକ୍ତର ଭାବ। କୃଷ୍ଣ ବି ତା ହୃଦୟରେ ବସୁଛନ୍ତି ନା ନାଇଁ, ମୋର ଦରକାର ନାହିଁ, ଅଇଁଠା ହେଇଗଲା, ଚାଲ ଗେଟ୍ ଆଉଟ୍ ଭାଇ, ଆଉ ଗୋଟେ ଦରକାର। ତ ଆଉ ଜଣେ ଆଇଲା ନା ଦିଟା ଇଠା। ତ କୃଷ୍ଣଙ୍କୁ ବେଷ୍ଟ ବେଷ୍ଟ ଜିନିଷ ଦିଆଯିବ। ଭଲ ସ୍ୱଚ୍ଛ ହେଇଛି ଘର, ପବିତ୍ରତା ଅର୍ଥ କ'ଣ? ମାନେ କୃଷ୍ଣ ଚାହୁଁଛନ୍ତି ଏସବୁ ଜିନିଷ। ତ ଗୋପୀମାନେ ସବୁ ରୋଷେଇ ଯେତେବେଳେ କରିଛନ୍ତି, କ୍ଷୀର ଦହି ସବୁ ପ୍ରକାର ଭେରାଇଟି ନେଇକିରି ଥୁଆ ହେଇଛି, କିନ୍ତୁ ଗୋଟିଏ ଲୋକ ପାଖରେ କିଛି ନଥିଲା। କିଏ ସିଏ? ନା, ଆଚ୍ଛା ଦେଖିବ ତମ ବୁଦ୍ଧି କି ମୁଁ ଟିକେ ପରୀକ୍ଷା କରୁଛି। କିଏ ସେଇ ବ୍ୟକ୍ତି ତା ପାଖରେ ଭଲ କ୍ଷୀର ଦହି ଫହି କିଛି ନଥିଲା? ଆ ନା, ସେ ଗୋପାଳ ଭିତରେ, ଏଇଟା ଗୋପାଳ କଥା। ସେ ଗୋଟିଏ ବ୍ରାହ୍ମଣ ଛୁଆ ଅଛି ନା, ବ୍ରାହ୍ମଣ ଘରେ ଗାଈ ନଥିଲା, ଏ ଗୋପାଳ ଘରେ ଗାଈ ଥିଲା। ମଧୁମଙ୍ଗଳ କିଏ ଥିଲା?
ମଧୁମଙ୍ଗଳ ମଠାଗିରି ତ ସିଏ ତାଙ୍କ ଘରେ ତ ଗାଈ ନାହିଁ, ସିଏ ତ ଛାଚ ଅଛି। ସିଏ ମଧୁମଙ୍ଗଳ ତା ମା ଯୋଉ ଦେଇଛି, ମୋ ଘରେ ତ କିଛି ନାହିଁ, ସବୁ ତ ଦହି ଲହୁଣୀ ଘିଅ କ୍ଷୀର ସବୁ। ଇଏ ମଧୁମଙ୍ଗଳ ଦେଖୁଛି, ମୁଁ ଯୋଉ ଖାଇବାକୁ ଦେବି କୃଷ୍ଣଙ୍କୁ, ମୋ ଘରେ ଯେମିତି ଏଇଟା କିଏ ଧନୀ ଲୋକ ଭଲ ଭାବରେ ବେଷ୍ଟ ହେଇଥିବ, ଆମେ କାହା ଘରକୁ ଯିବୁ ତା ଘରେ ଭଲ ନଥିବ, ଅନ୍ନ ଡାଲି ଥିବ, କିନ୍ତୁ କୃଷ୍ଣ କହେ ତାକୁ ମୁଁ ଚୁଜ୍ କରିବି ଅଧିକ। କୃଷ୍ଣ ଦେଖନ୍ତିନି ତୁମେ କ'ଣ ଭଲ ଦେଖୁଛ, ତୁମର ଭାବନାଟାକୁ ସିଏ ଗ୍ରହଣ କରନ୍ତି। ଯେମିତି ଆଜି ପ୍ରଭୁଜୀ ପଢୁଥିଲା, ଯତ୍ କରୋସି, ତୁମେ ଯାହା କରୁଛ, ତୁମେ ଯାହା ଅଛି ମୋତେ ଅର୍ପଣ କର। ତୁ ଏଇଠି ମଧୁମଙ୍ଗଳ କ'ଣ କରୁଛି ନା, ଟିଫିନରେ ଯୋଉ ଆଣିଛି ସେ ଯୋଉ ଛାଚ ଅଛି, ମାନେ କ୍ଷୀର ଦହି ସବୁ ବାହାରିଲା ପରେ ପାଣିଟା ନା, ଇଏ ମଧୁମଙ୍ଗଳ କହୁଛି କୃଷ୍ଣ କେମିତି ଦେବି, ଇଏ ତ ସମସ୍ତେ ଦଉଛନ୍ତି ଦହି ଲହୁଣୀ ସର, ବହୁତ ପ୍ରକାର ଭେରାଇଟି ଆଇଟମ୍, ମୁଁ କ'ଣଟା ଦେବି, ମୋ ପାଖରେ ନାହିଁ, ମା ତ ମୋତେ ଦେଇଛି ଛାଚ। ସେ କ'ଣ କରୁଛି ନା, କୃଷ୍ଣ ଯେତେବେଳେ ଖୋଲା ହଉଛି ସବୁ ବସୁଛନ୍ତି, ଆରେ ମଧୁମଙ୍ଗଳ କୁଆଡ଼େ ଯାଉଛୁ? କୃଷ୍ଣ ତା ସାଥିରେ ବହୁତ ଥଟ୍ଟା ମଜା କରନ୍ତି। ଆପଣ ଆନନ୍ଦ ବୃନ୍ଦାବନ ଚମ୍ପୁ, ଗୋବିନ୍ଦ ବୃନ୍ଦାବନ ଚମ୍ପୁରେ ଦେଖିବେ କୃଷ୍ଣଙ୍କର ବହୁତ ଆନନ୍ଦ ଲୀଳା। ସେ ଲୀଳାରେ ଏତେ ମଗ୍ନ ହେଇଯାଆନ୍ତି ଲୋକ ବାହାରି ପାରିବେନି କି ରସ ଅଛି। ତ ମଧୁମଙ୍ଗଳ ଦୂରକୁ ପଳଉଛି, କହୁଛି ନା ନା ନା। ସେ ଯୋଉ ଟିଫିନ ଖୋଲିକିରି ଆଗେକିରି ଖାଇଦେବେ, କୃଷ୍ଣ ଦୌଡ଼ିଲେଣି, ଏ ମଧୁ କ'ଣ ଆଣିଛୁ ତୁ ଯେ ତୁ ଆଗେକି ଲୁଚେଇକି ଅଛି? ତ କୃଷ୍ଣ କ'ଣ କରୁଛନ୍ତି, ସେ ଯୋଉ ଡବା ଥିଲା ଇଏ ମଧୁମଙ୍ଗଳ ପିଇ ଦଉଛନ୍ତି ଡକ୍ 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 ଡକ୍, କାରଣ ଇଏ ପିଇ ଦେବେ ନା କୃଷ୍ଣ, ଇଏ ପୁରା ପିଇ ଦଉଛି। ଆଉ ପିଇ ଦେଲା ପରେ ପୁରା ଇଏ କୃଷ୍ଣ କହୁଛି କୋଉ ଭଲ ଜିନିଷଟା ଆଣିଛୁ ମତେ ତୁ ଦେଇନୁ କହ। ଇଏ କହୁଛି ପାଟିରେ ଭରି କରୁଛି, ନା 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 କିଛି ଭଲ ଜିନିଷ ନାହିଁ, ମାନେ କହିବାକୁ ଚାହୁଁଛି। କୃଷ୍ଣ କହୁଛି କିଛି ତ ଭଲ ଅଛି। ସବୁ ଗୋପାଳ କହୁଛନ୍ତି ଆରେ କ'ଣ ଆଣିଛୁ ଦେଇଦିଆ କୃଷ୍ଣକୁ, ନା କୃଷ୍ଣ ଛାଡ଼ିବେନି। ତ ଇଏ ପାଟି ଭରୁଛନ୍ତି, କୃଷ୍ଣ ଢାକିନା ପିଟୁଛନ୍ତି ଗାଲକୁ। କୋଉଠିକି ପିଟୁଛନ୍ତି? ଗାଲକୁ ପିଟିଲା ମାନେ କ'ଣ ହବ? ପୁରା ପିଚି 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 ପୁରା ଦେହ ସାରା କୃଷ୍ଣଙ୍କର ହେଇଯାଉଛି। ଆଉ ଦେହ ସାରା ହେଇକିରି ପୁରା କୃଷ୍ଣ ଚାଟୁଛନ୍ତି, ଏତେ ସୁନ୍ଦର ଜିନିଷକୁ ତୁ ମତେ ନ ଦେଇକି ଖାଇଦଉଛୁ, ଆରେ ବାପ। ମାନେ ମଧୁମଙ୍ଗଳ ପାଟିରେ ଭରି କରିଦେବା ଜିନିଷ ଆଜି ଭଗବାନଙ୍କ ଦେହକୁ ଯାଉଛି। ଆଉ ଭଗବାନ କ'ଣ କରୁଛନ୍ତି? ପୁରା ଚାଟୁଛନ୍ତି, କହୁଛନ୍ତି ଏତେ ସୁନ୍ଦର ଜିନିଷ ତୁ ମତେ ନ ଦେଇକିରି ତୁ କେମିତି ଖାଇଦେଲୁ? ଆଉ ଏ ଲୀଳା କିଏ ଦେଖୁଛି ଜାଣିଛନ୍ତି? ଏ ଲୀଳା କେତେବେଳେ ହେଇଛି? ଅଘାସୁର ବଧ ପରେ ଏ ଲୀଳା ହେଇଛି। ଅଘାସୁର ଜାଣିଛନ୍ତି ତଳେ ପୁରା ପାଟି ଅଛି, ସ୍ୱର୍ଗକୁ ଲାଗିଛି ଅଘାସୁରର ମୁଖଟା। ସେଇ ବଧ ହେଲା ପରେ ଏଇ ଲୀଳା ହେଇଛି। ଏଇ ଲୀଳା ପରେ ସବୁ ଦେବତା ମାନେ ଧୁନ୍ଧି କାର୍ଯ୍ୟ ବଜେଇକିରି ପୁରା ସ୍ତୁତିଗାନ କରୁଛନ୍ତି କୃଷ୍ଣଙ୍କୁ। ଇଏ ସେଇଠୁ ବ୍ରହ୍ମା କହୁଛି କିଏ ସିଏ ଭଗବାନ, କାହାର ଏମିତି କରୁଛ? ଦେଖିଲାକୁ ଏଇ ଲୀଳା କରୁଛନ୍ତି। କହୁଛନ୍ତି ଇଏ ଭଗବାନ, ଇଏ ଭଗବାନ, ଇଏ ଚାଟୁଛି, ଅଇଁଠା ଚାଟୁଛି, ଇଏ ପୁଣି ଜଣେ ମଧୁମଙ୍ଗଳର ଅଇଁଠା ଚାଟୁଛି। ଦେଖନ୍ତୁ ଚାରି ଚାରିଟା ମୁଣ୍ଡ କାହାର? ବ୍ରହ୍ମାଦି ଦେବତାମାନଙ୍କର। ସିଏ କୃଷ୍ଣକୁ ବୁଝିପାରିଲାନି, କହିଲା ଇଏ କ'ଣ କୃଷ୍ଣ? କୃଷ୍ଣ ଖାଇବ ସର୍ବଶ୍ରେଷ୍ଠ, ସିଏ କାହାକୁ ସେଇ ଜିନିଷ ମାନେ ଉଚ୍ଚିଷ୍ଟ ଖାଇବନି, ତା ଉଚ୍ଚିଷ୍ଟ ସମସ୍ତେ ଖାଆନ୍ତି, କିନ୍ତୁ ଇଏ କେମିତି ଗୋଟେ ବ୍ରାହ୍ମଣ ଗୋଟେ ଛୁଆର ବାଳକ ଭଳିଆ ଖାଉଛି? ଇଏ ସେଠୁ ବ୍ରହ୍ମା ଟ୍ରାଏ କଲା, କ'ଣ କଲା? ଇଏ ଭଗବାନଙ୍କୁ ଦେଖିବା ପାଇଁ, ଭଗବାନଙ୍କର ଭଗବତ୍ତାକୁ ବୁଝିବା ପାଇଁ ସେ କ'ଣ କରିଦେଲା? କହିଲେ ଇଏ ଭଗବାନ ନୁହେଁ। ସାରି ଦେବତା କହିଲା ଏଇ ତ ଅଘାସୁରକୁ ମାରିଛନ୍ତି। ଇଏ କହିଲେ ଇଏ ଭଗବାନ ଆଜି କେମିତି ଚାଟୁଛନ୍ତି, ବୁଝିପାରୁଛି ନା ନି? ସେ ଚାଟିବା ପାଇଁ ସେ ସେଠୁ ବ୍ରହ୍ମା ଗାଈ ହରଣ କରିଦେଲେ, ଗୋ ହରଣ କଲେ। କହିଲେ ଦେଖିବା ଇଏ ଯଦି ଭଗବାନ, ଇଏ ଗାଈକି ତ ଖୋଜିବ ନା। ଇଏ ଗାଈ ଯେମିତି ନେଇଗଲା, ଇଏ କୃଷ୍ଣ କହିଲେ ଆରେ ଆପଣ ଟେନସନ୍ ନିଅନ୍ତୁନି। ସେଠୁ ଖାଇଲେ, କହିଲେ କିଛି ଚିନ୍ତା କରନ୍ତୁ, ମୁଁ ଯାଉଛି ଗାଈ ଦେଖିବାକୁ। ଗାଈ ଦେଖିବାକୁ ଗଲାକୁ ଗୋପାଳ ଧରିକିରି ପଳେଇଲା। କ'ଣ ଇଏ ସେଠୁ କୃଷ୍ଣ ଦେଖିଲା, କହିଲା ଆରେ ଏଇଠି ଗୋପାଳ ଥିଲେ, ଇନା ଖାଉଥିଲେ କ'ଣ ପୁରା ଉଠେଇ ଦେଲାଣି। ଏପଟେ ଗାଈକୁ ଉଠେଇଲେ, ସେପଟେ ଗୋପାଳକୁ ଉଠେଇଲେ। ଉଠେଇଲା ପରେ କୃଷ୍ଣ କହିଲା ଆଚ୍ଛା ତୁ ମୋଠୁ ଜନ୍ମ ହେଇକିରି ମୋ ବିଲେଇ ମତେ ମିଆଉ କ'ଣ କହୁଛନ୍ତି, ମୁଁ ତତେ ଖାଇବାକୁ ଦଉଛି ମତେ ମିଆଉ କରିକିରି। ତ କୃଷ୍ଣଙ୍କଠୁ ବାହାରିଛନ୍ତି। ତାପରେ କହିଲେ ହଉ ଠିକ ଅଛି, ତୋ ବୁଦ୍ଧିକୁ ମୁଁ ଠିକ କରିଦେବି। କୃଷ୍ଣଙ୍କର ଗୋଟିଏ ଗୋଟିଏ ଯୋଉ ଲୋମରୁ ଯେମିତି ଗାଈ, ଯେମିତି ଗୋମାତା ସେମିତି ତିଆରି କରିଲେ, ଯେତିକି ଗାଈ ଆଉ ସେତିକି ଗୋପାଳ, ଆଉ ଯାହା ଚିହ୍ନ ଥାଏ ସବୁ କଳା ଯାଇ, ଏ ଯୋଉ ବ୍ରଣ ଚିହ୍ନ, ଦାଗ ଚିହ୍ନ, ସବୁ ଆକ୍ୟୁରେଟ ଚିହ୍ନ। ତୁମେ ପରା କୃଷ୍ଣ ହବ, ମତେ କାହିଁ ମୋ ରୂପ କରିକିରି ଗୋଟେ ରୂପ ଦେଖ ତମର ଲୋମରୁ। ଆମକୁ ଆଜି କହୁନାହାନ୍ତି ଏ ବାବା ଭଗବାନ, ସେ ବାବା ଭଗବାନ। ତ କୃଷ୍ଣ ତ ସେମିତି ଗୋପାଳ ସେମିତି ଗାଈ କରିଥିଲେ, ତୋ ଲୋମରୁ ଗୋଟେ ଗାଈ କାଢ଼ିକିରି ଦେଖା, ଗୋଟେ ମଣିଷ କାଢ଼ିକିରି ଦେଖା, ତାହେଲେ ମୁଁ ତୋତେ ଭଗବାନ କୃଷ୍ଣ ବୋଲି ପ୍ରମାଣିତ କରିବି। ଖାଲି କ'ଣ ଗୋପୀ ଜନ ବଲ୍ଲଭ ପ୍ରଭୁପାଦ କହନ୍ତି, ଖାଲି କୃଷ୍ଣ ଝିଅ ସାଥିରେ ଡ୍ୟାନ୍ସ କରିବା ଜାଣିଛି, ଯୋଉ ଦାଣ୍ଡିଆ ହେଇଗଲେ କୁହନ୍ତି ଆମେ ବି ରାସ ରଚନା କରିବୁ। ଆଚ୍ଛା ତୋ ଦେହରୁ ବି କାଢ଼ିକିରି ଦେଖା, ଗୋଟେ ମଣିଷ ତିଆରି କରି ଦେଖା, ମୁଁ ତୋତେ କୃଷ୍ଣ ବୋଲି ମାନିଯିବି।
ଗୋଟିଏ ଛୁଆ କାଢ଼ିବା ପାଇଁ କେତେ କଷ୍ଟ ହେଉଛି ମା ମାନେ ଜାଣିଥିବେ, 9 ମାସ 9। କିନ୍ତୁ କୃଷ୍ଣ ଗୋଟିଏ ଲୋମ ଲୋମରୁ କେ ପୁରା, ଆଉ ସେ କେମିତିକା ସବୁ ଯାକ ଚତୁର୍ଭୁଜ ବିଷ୍ଣୁ। ସେ ସାଧାରଣ ଛୁଆ ନଥିଲେ, ସେ ଗାଈ ଗୋମାତା ଭିତରେ ବି ଚତୁର୍ଭୁଜ ବିଷ୍ଣୁ ଥିଲେ। ଗୋ ଖାଲି କେତେ ସେକେଣ୍ଡ ଜାଣିଛନ୍ତି? ବ୍ରହ୍ମାଙ୍କର ଗୋଟିଏ ସେକେଣ୍ଡ, 1 ସେକେଣ୍ଡ 6 ମାସ ପଳେଇଛି। ଏ ଲୀଳା 6 ମାସ ପରେ ଗାନ ହେଲା। କେତେ ମାସ ଥିଲେ? 6 ମାସ କାଳ ଏଇ ଗୋପାଳ ଗାଈ ଭଳିଆ ରହିଥିଲେ, ଦିନେ 2 ଦିନ ନାହିଁ। ଯେମିତି ଗାଈ ଗୋପାଳକୁ ତାଙ୍କ ମାଆକୁ ଦେଖିଲେ ପୁରା ଆନନ୍ଦିତ ହେଇଯାଆନ୍ତି, ପୁରା ମାନେ ପୁରା ଛାଡ଼ନ୍ତିନି। ଯେମିତି ଗୋପାଳ ମାନେ ଆଗକାଳେ ଝିଅ ପୁଅ ଝିଅକୁ ଏତେ ଆଟାଚମେଣ୍ଟ ନାହିଁ, କିନ୍ତୁ ସବୁଯାକ ପୁଅକୁ ଆଉ ସ୍ତ୍ରୀକି ଆଉ ଯୋଉ ଗୋପାଳ ମାନେ ପୁରା ଆନନ୍ଦିତ ହେଇଯାଆନ୍ତି। କାହିଁକି? ଯେତେବେଳେ କଥା ତ ବହୁତ ଏଇ କୃଷ୍ଣଲୀଳା, ଗୋଟିଏ କଥା ଖାଲି ଏଇଠି କହିକିରି ମୁଁ ବନ୍ଦ କରିବି, ଷ୍ଟପ୍ କରିବି। ଯେତେବେଳେ ଯଶୋଦାର ଛୁଆ ଜନ୍ମ ହେଲେ, ସବୁ ଗାଈମାନେ ବି ଅନେଇକିରି ବସିଥିଲେ, ଭଗବାନ ଏତେ ସୁନ୍ଦର ପ୍ରଭୁ, ଆମର ବି ଏମିତିକା ଛୁଆ ଟିକେ ହେଇଥାନ୍ତା। କିଏ କହୁଥିଲେ? ଗୋମାତା ମାନେ କହୁଥିଲେ, ଆମର ବି ଏମିତି ଛୁଆ ହେଇଥିଲା, ଆମେ ଟିକେ ତାକୁ ଟିକେ ଲାଳନ କରନ୍ତୁ, ପାଳନ କରନ୍ତୁ। ଏ କୃଷ୍ଣ କହିଲେ ତଥାସ୍ତୁ, ମୁଁ ତୁମର ଛୁଆ ହେବି। ଏ ଗୋପୀ ମାନେ ଦେଖିକିରି ବି ଚିନ୍ତା କରୁଥିଲେ, ଆମର ବି ଯଦି ଏମିତି ସନ୍ତାନ ଟିକେ ହେଇଥାନ୍ତା, ଏଇ ସୁଖଟା ଖାଲି ଯଶୋଦାକୁ ମିଳିବ। କୃଷ୍ଣ କହିଲେ ତଥାସ୍ତୁ, ତମର ବି ସନ୍ତାନ ହେବି। ସେତିକି ଦେଖ, କୃଷ୍ଣ ଗୋଟିଏ ଏପଟେ ଗାଈକି ବି ସୁଖ ଦେଲେ ନିଜର ପୁତ୍ର ହେଇକିରି, ଏପଟେ ପୁରା ଗୋପାଳ ପୁରା ବ୍ରଜବାସୀ ମାନଙ୍କୁ ନିଜର ସନ୍ତାନ ହେଇକିରି। ତୁମେ ହେଇପାରିବ? ଗୋମାତାର ବି ସନ୍ତାନ ହବ, ଗୋପାଳ ମାନଙ୍କର ସନ୍ତାନ ହବ। ଯଶୋଦା ଖାଲି ଆନନ୍ଦ ନେଲେ 6 ମାସ କାଳ ପୁରା ଆନନ୍ଦ, ପୁରା ମଗ୍ନରେ ସମସ୍ତଙ୍କୁ। ଆଉ ସେଇ ଯୋଉ ତାଙ୍କର ଯୋଉ ଦେଇଥିଲେ ବଚନ କି କୃଷ୍ଣ, ଆଚାର୍ଯ୍ୟମାନେ କହୁଛନ୍ତି ସେତେବେଳେ ଦେଇଥିଲେ, ଆଜି ଏଠି କମ୍ପ୍ଲିଟ୍ କରୁଛନ୍ତି କୃଷ୍ଣ ତାଙ୍କର ଯୋଉ ପୁତ୍ର ରୂପରେ ଯୋଉ ଆନନ୍ଦ, ଯୋଉ ସ୍ନେହ। ଏଇ ଲୀଳାକୁ ବଳରାମ ବି ଜାଣିପାରିଲେନି। ଏ ଲୀଳାକୁ କିଏ ଜାଣିଲେ? ବଳରାମ ବି ବୁଝିପାରିନାହାନ୍ତି, ଭଗବାନଙ୍କର ଭାଇ ହେଇକିରି ବୁଝିପାରିନାହାନ୍ତି, ଆମେ କ'ଣ ବୁଝିବା? ବ୍ରହ୍ମାଦି ଦେବତା ବି ବୁଝିପାରିଲାନି। ବଳରାମ କହିଲେ, ଆରେ ମୁଁ ଆଜି କ'ଣ ପୁରା ଅପକାର ଦେଖୁଛି। କ'ଣ ସେଇ ଯେତେବେଳେ ଗାଈ ଗୋବର୍ଦ୍ଧନ ଉପରେ ଚରୁଥିଲେ ଗୋବତ୍ସା ମାନେ, ଆଉ ତଳେ ଗୋପାଳ ମାନେ ଚରୁଥିଲେ, ସେଇ ଗାଈ ମାନେ ଏଇ ଛୋଟ ବାଛୁରୀମାନଙ୍କୁ ଦେଖିକିରି ସେ ପୁରା ଦୌଡ଼ିଲେ। ଏ ବଳରାମ କହିଲେ, କ'ଣ ଇଏ ମାନୁନାହାନ୍ତି? ଏ ଗୋପାଳ ମାନେ ଗୋଡେଇଛନ୍ତି ବାଡ଼ିଆ ପାଇଁ, ଇଏ କ'ଣ? ଗାଈ ଯେତେବେଳେ ନ ମାନିବ, ଗୋପାଳ ମାନେ କ'ଣ କରୁଛନ୍ତି? ଗୋପମାନେ ସବୁ ବାଡ଼ିଆକୁ ଗୋଡଉଛନ୍ତି, ବାଡ଼ିଆକୁ ଗୋଡେଇଛନ୍ତି। ତାଙ୍କ ଛୁଆକୁ ଯେତେବେଳେ ଦେଖିଦେଲେ, ସେ ବାଡ଼ିଆ ଛାଡ଼ିଗଲେ, ଛୁଆକୁ ଧରିକିରି ଆନନ୍ଦ। କିଏ? ସେ ଯୋଉ ଗୋପାଳ ମାନେ। ଇଏ ଗାଈ ଯେତେବେଳେ ଯାଇଛନ୍ତି, ସିଏ ଚାଟିବାରେ ଲାଗିଲେ। ଇଏ ବଳରାମ କହୁଛି, ଭାଇ ଇଏ କ'ଣ ମାନେ ମୁଁ ବୁଝିପାରୁନି, ଏମିତି କେବେ ତ ଦୁନିଆରେ ଅସମ୍ଭବ ହେଇଛି, ଏମିତି କେବେ ହେଇନି। ଇଏ ଗୋପାଳ ମାନେ ଇଏ ଚାଟୁଛନ୍ତି, ତାଙ୍କ ଛୁଆମାନଙ୍କୁ ମୁଣ୍ଡକୁ ଆଉଁସୁଛନ୍ତି, ଆନନ୍ଦ କରୁଛନ୍ତି, ଏପଟେ ଗୋମାତା ନେଇକିରି ଛୋଟ ବଚ୍ଚା ମାନଙ୍କୁ ଆନନ୍ଦ କରୁଛି, ଇଏ କ'ଣ କୃଷ୍ଣ ମୁଁ ବୁଝିପାରୁନି। କୃଷ୍ଣ କହିଲେ, ଟିକେ ଆହୁରି ଟିକେ ଯୋଗମାୟାରେ ତୁମେ ଟିକେ ଦର୍ଶନ କର। ଦେଖିଲା ସବୁ ଯାକ ଚତୁର୍ଭୁଜ କୃଷ୍ଣ, ସବୁ ଯାକ ଏଇ ଯୋଉ ଗୋମାତା ଯୋଉ ଗୋପାଳ ସବୁ ଯାକ କ'ଣ ଚତୁର୍ଭୁଜ। ନା କ'ଣ ନା ବ୍ରହ୍ମା ମତେ ପରୀକ୍ଷା କରୁଛି। କିଏ କରୁଛି? ବ୍ରହ୍ମା। ଇଆଡ଼େ ଦେଖିଲା ବେଳକୁ ଆରେ ପୁଣି ଗୋପାଳ, ପୁଣି ଗୋମାତା, ଇଏ ବ୍ରହ୍ମାର ମୁଣ୍ଡ କାମ କଲାଣି, ଭାଇ ଇଏ କି ଭଗବାନ? ସେଥିପାଇଁ ବ୍ରହ୍ମା ସ୍ତୁତି କଲେ, ଈଶ୍ୱର ପରମ କୃଷ୍ଣ, ସମସ୍ତେ କହ, ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। କହିଲେ ଈଶ୍ୱର ପରମ କୃଷ୍ଣ ସଚ୍ଚିତ ଆନନ୍ଦ। ଯଦି କୃଷ୍ଣ ଅଛନ୍ତି, ଏଥିପାଇଁ ଆମକୁ ଆନନ୍ଦ ଲାଗୁଛି, ଏଥିପାଇଁ ଆମକୁ ସତ୍ୟ ବୋଲି ପ୍ରମାଣିତ ହେଉଛି। ତ ସେଥିପାଇଁ ବ୍ରହ୍ମା ବି ସ୍ତୁତି କରୁଛି, ହେ ଭଗବାନ, ଯିଏ ଆପଣଙ୍କ ଭଜନକୁ, ମୁଁ ଏଇଠି କହିବାର କଥା, ଆପଣଙ୍କ ଭଜନ ବିନା ବାକି ଯାହା କରୁଛି ସେ କ'ଣ କରୁଛି ଜାଣିଛ ତ? ଚାଉଳକୁ କୁଟିଲେ କ'ଣ ବାହାରେ? ଏ ଧାନକୁ କୁଟିଲେ କ'ଣ ବାହାରେ? ଆଉ ଯଦି କୁଣ୍ଡାକୁ କୁଟା ହବ, କୁଣ୍ଡାଟାକୁ କୁଟା ହଉଥିବ, ଯୋଉ କହୁନାହାନ୍ତି କି ସେଟା କ'ଣ କହୁଛନ୍ତି, ସେ ଯୋଉ ଚାଉଳର ଛିଲିକା, ନା ନା ନା, ଉପର ଯୋଉ ଉପରଟା ତୁଷ, ହଁ, ସେ ତୁଷକୁ କୁଟା ହଉଥିବ, ସେଥିରେ କ'ଣ ବାହାରିବ? ଚଷୁ କୁଟିଲାକୁ କ'ଣ ଲାଗିବ? ଚଷୁ କହନ୍ତି ଆମ ଓଡ଼ିଆରେ, ଚଷୁ କହନ୍ତି। ଚଷୁ କୁଟିଲେ କ'ଣ ଲାଗିବ? କୁଣ୍ଡା ହବ, ସେଥିରେ ଆଉ କିଛି ବାହାରିବନି। ବାକି ସମୟ ଯେତେବେଳେ କୃଷ୍ଣକୁ ଦିଆହଉଛି, ଏଇଟା ହେଉଛି ଧାନକୁ କୁଟା ହେଉଛି, ଆମ ଜୀବନର ମୂଲ୍ୟବାନ ଜିନିଷକୁ ଏଇଠୁ ପ୍ରକଟ କରାହେଉଛି। ଆଉ ଯେତେ ସମୟ ସେଇଟା ଖାଲି ଚଷୁ କୁଟା ହେଉଛି। କ'ଣ କଟା ହେଉଛି? କିଛି ଲାଭ ନାହିଁ। ଏଇଟା ବ୍ରହ୍ମା କହୁଛନ୍ତି, କାରଣ ବ୍ରହ୍ମା ଜାଣି ଦେଇଛନ୍ତି ନା, କୃଷ୍ଣ ବିନା ଏ ଜଗତରେ ସବୁ ଯାକ ଚଷୁ କୁଟିଲା ଭଳିଆ। କ'ଣ ସେଥିପାଇଁ ଆଜି ଯୋଉ ଆପଣମାନଙ୍କର ଯୋଉ ସତ୍ସଙ୍ଗ ହେଇଛି, ଏଇଟା ଚଷୁ କୁଟା ହଉନି, ଏଇଟା କ'ଣ କୁଟା ହଉଛି?
ଧାନ କୁଟା ହଉଛି। ଯିଏ ଚାହୁଁଛି ସେ ଧାନ କୁଟିଲେ ଚାଉଳ ବାହାରିବ। ତମ ଜୀବନର ମୂଲ୍ୟ କ'ଣ ଏଇଥିରୁ ବୁଝିପାରିବ। ଆଉ ଯଦି ଏଇଟା ଛାଡ଼ିକିରି ଆଉ ଯାହା କରିବ, ସେ ଚଷୁ କୁଟୁଥିବ ଦିନ, ସେଇଟା ଏକା ଖାଇବା ପିଇବା, ତେଲ ଲୁଣ ସଂସାର ଡେଲି ହବ। ତେଲ ସରିବ, ଲୁଣ ଆଇବ, ଚାଉଳ ଆଇବ, ଡେଲି ହଉଥିବ। ତ ସେଥିପାଇଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ କି ଜୀବନର ମୂଲ୍ୟକୁ ବୁଝିବାକୁ ହେଲେ ଏଇଭଳି ଘରମାନଙ୍କ ଭିତରେ ଗୋଟିଏ ଗୋଟିଏ ସତ୍ସଙ୍ଗ ହେବା ଦରକାର। ଆଉ ଆମେ ଗୋଟେ 5-7 ମିନିଟ୍ ତ ପ୍ରଭୁଜୀ ଆମର ସମସ୍ତେ ଗୋଟିଏ ନାମ ହରିନାମ ଆମେ 7 ମିନିଟ୍ କରିବା। ଆମେ ଟିକେ ଧାନକୁ କୁଟିବା ଗୋଟେ ସାଥିରେ ବସିକିରି। ଜପାନ ଯଜ୍ଞାନାମ ଜପଯଜ୍ଞ ଅସ୍ମିନି, ଯେତେ ଯଜ୍ଞ ଅଛି ଆମେ ସବୁ ତ ଏଇଟା ଆଜି କେତେଟା ଯଜ୍ଞ ହେଲା ଜାଣିଛନ୍ତି? ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ, ଏବେ ତଳେ ଅନ୍ନ ଯଜ୍ଞ ହବ କି ନାମ ଯଜ୍ଞ ହେଲା, ଏବେ ଜପ ଯଜ୍ଞ ହବ। ମୁଁ ସମସ୍ତଙ୍କୁ ଆଗରୁ ଆମେ କୁହାଯାଇଥିଲା ସମସ୍ତେ ଜପମାଳା ନେଇକିରି ଆସିଥିବେ। କେତେ ଜଣ ଆସିছে? ଯାହାର ମାଳା ନାହିଁ ସେଇଠୁ ମାଳା ନେଇକିରି ଜପ କରିବେ ସମସ୍ତେ। ଆଉ ଧ୍ୟାନ ପୂର୍ବକ ଏଇଟା ଚାଉଳ କୁଟିବା ପାଇଁ, ତମେ କୁଟିବ ଚାଉଳ ନା ଚଷୁ କୁଟିବ? ଚାଉଳ କୁଟିବ। ତ ଚାଉଳ କୁଟିବାକୁ ହେଲେ ଧ୍ୟାନ ପୂର୍ବକ ଜପ କରିବା ଦରକାର, ଭଗବାନଙ୍କ ସାଥିରେ ଟିକେ ଆମର ଯୋଡ଼ିବା ଦରକାର କନେକ୍ସନ୍। ତାପରେ ଆମର ପ୍ରସାଦ ହବ। ତ ସମସ୍ତେ ଆମ ସାଥିରେ ପ୍ରଭୁଜୀ ଜପ କରନ୍ତୁ।
ମାଳା ଅଛି।
ମାଳା ଯାହା ପାଖରେ ନାହିଁ ସେ ମାଳା ନେଇଯିବ, ଜପ କରିବେ, ତାପରେ ଦେଇଦେବେ ଯିଏ ଜପ ସରିଲା ପରେ। ତାପରେ ଏଇଠି କଥା ସମାପ୍ତ। ସମସ୍ତଙ୍କ ପାଇଁ ମହାପ୍ରସାଦ। ମାଳା ନିଅ।
ନୂଆ ନୂଆ ଲୋକ କେତେ ଅଛନ୍ତି?